ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଏକ ନ୍ୟୁ ରିକ୍ରୁଟମେଣ୍ଟର ନୋଟିଫିକେସନ୍ଟି ଆସିଅଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ PGT ଏବଂ TGTର ଭ୍ୟାକେନ୍ସି ଗୁଡ଼ିକ ରହିଛି। ଯଦି ଆପଣମାନେ ଏଇ ନିଯୁକ୍ତିରେ ସିଲେକ୍ସନ୍ଟି ପାଉଛନ୍ତି, ତାହେଲେ ପ୍ରତି ମନ୍ଥରେ 20,000 ଟଙ୍କାରୁ ଆରମ୍ଭ କରି 25,000 ଟଙ୍କା ଯାଏଁ ଦରମା ପାଇପାରିବେ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏଇ ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ କିଛି ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଜାଣି ରଖିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟିଂ କରିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଏହି ପଦବୀ ଗୁଡ଼ିକୁ ଅର୍ଗାନାଇଜ୍ କରୁଅଛି ଏବଂ ଏଠି ଆପଣମାନଙ୍କ ପାଇଁ trained graduate teacher and post graduate ଟିଚରର vacancy ଗୁଡ଼ିକ ରହିଛି। ଏହାପରେ ଦେଖନ୍ତୁ, ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ପ୍ରାର୍ଥୀ ଏବଂ ମହିଳା ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡ, ଜବ୍ ଲୋକେସନ୍ଟି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିବ ଏବଂ ଆପ୍ଲାଏ ମୋଡ଼ଟି ୱାଲ୍କିନ୍ ରହିବ। ତ ମୁଁ ୱାଲ୍କିନ୍ ଇଣ୍ଟରଭ୍ୟୁ ବିଷୟରେ ଭିଡ଼ିଓ ଏଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଜଣେଇଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏହାପରେ ଚାଲନ୍ତୁ ଆମେ ଦେଖିବା ଭ୍ୟାକେନ୍ସି ଗୁଡ଼ିକ ବିଷୟରେ। ଦେଖନ୍ତୁ ପିଲାମାନେ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ଫିଜିକ୍ସ ପାଇଁ ଏଠି ଗୋଟିଏ ପଦବୀ ରହିଛି ଏବଂ ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର ଇଂଲିଶ ଏବଂ ହିନ୍ଦୀ ପାଇଁ ଗୋଟିଏ ଗୋଟିଏ ଭ୍ୟାକେନ୍ସି ରହିଛି। ଇଂଲିଶ ପାଇଁ ଗୋଟିଏ ଏବଂ ହିନ୍ଦୀ ପାଇଁ ଗୋଟିଏ ଗୋଟିଏ ଭ୍ୟାକେନ୍ସି ଅଛି। ଏହାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ିବ। ଦେଖନ୍ତୁ ପିଲାମାନେ, ଫିଜିକ୍ସ PGT ପାଇଁ, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଫିଜିକ୍ସ ପାଇଁ ଏଠି ରହିବ BEd, ତା ସହିତ ପୋଷ୍ଟ ଗ୍ରାଜୁଏସନ୍। ଆପଣମାନେ BEd complete କରିଥିବେ, ତା ସହିତ ପୋଷ୍ଟ ଗ୍ରାଜୁଏସନ୍ ଯଦି ଫିଜିକ୍ସରେ କମ୍ପ୍ଲିଟ୍ କରିଥିବେ, ତାହେଲେ ଏଇ ପଦବୀଟିକୁ ଆପ୍ଲାଏ କରିପାରିବେ। ସେମ୍ ଏଠି TGT English ପାଇଁ ବି ଆପଣମାନେ ଇଂଲିଶରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ ଆପଣମାନଙ୍କର BEd qualification ରହିଥିବା ଦରକାର। ଏବଂ ହିନ୍ଦୀ ପାଇଁ ବି ସେମ୍ ଏଠି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ BEd ବି ସାର୍ଟିଫିକେଟ୍ ଦରକାର ପଡ଼ିବ। ଏହାପରେ ଦେଖନ୍ତୁ ସାଲାରୀ ଡିଟେଲ୍ସ। ଦେଖନ୍ତୁ ପିଲାମାନେ, ଏଠି PGT physics ପାଇଁ ଆପଣମାନଙ୍କୁ ପ୍ରତି ମନ୍ଥରେ 25,000 ଦରମା ମିଳିବ ଆଣ୍ଡ TGT English ଏବଂ ହିନ୍ଦୀ ପାଇଁ 20,000 ଟଙ୍କା ପର୍ ମନ୍ଥ ଦରମା ମିଳିବ। ଏହାପରେ ଦେଖନ୍ତୁ ଏଜ୍ ଲିମିଟ୍ କ'ଣ ରହିବ। ଦେଖନ୍ତୁ ପିଲାମାନେ, ଏଠି ମିନିମମ୍ ଏଜ୍ ରହିବ 18 ବର୍ଷ ଏବଂ ମାକ୍ସିମମ୍ ଏଜ୍ ରହିବ 65 ବର୍ଷ। ଯଦି ଆପଣମାନଙ୍କୁ 19 ଏପ୍ରିଲ 2023 ସୁଦ୍ଧା 18 ବର୍ଷ ହୋଇଯାଉଛି, ତାହେଲେ ଏଇ ପଦବୀଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଆପ୍ଲିକେସନ୍ ଫିସ୍। ପିଲାମାନେ, ଏଠି ସମସ୍ତଙ୍କ ପାଇଁ ଫ୍ରି ରହିବ। ସମସ୍ତେ ଏଠି ଫ୍ରିରେ ଆପ୍ଲାଏ କରିବେ। କୌଣସି ବି କ୍ୟାଣ୍ଡିଡେଟ୍ମାନଙ୍କୁ ଆପ୍ଲିକେସନ୍ ଫିସ୍ ତ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ ପିଲାମାନେ, ଏଠି ସିଲେକ୍ସନ୍ ପ୍ରୋସେସ୍ଟି କିପରି ହେବ ଏବଂ ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ କେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଦରକାର ପଡ଼ିବ। ଦେଖନ୍ତୁ friend, a walk-in interview will be held on date 19/4/2023, Wednesday at 10:30 AM। ମାନେ ଆପଣମାନଙ୍କର 19 ଏପ୍ରିଲ ବୁଧବାର ଦିନ 10ଟା ଅଧେ AMରେ ଇଣ୍ଟରଭ୍ୟୁ ରହିବ ଏବଂ ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ ଆପଣମାନେ ବାୟୋଡାଟା ଫର୍ମଟିକୁ ଫିଲ୍ଅପ୍ କରିବା ସହ ସବୁତକ ଅରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ିକୁ ନେଇକି ଯିବେ। ଦେଖନ୍ତୁ ପିଲାମାନେ, କେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଦରକାର ପଡ଼ିବ। Self attested copies of all certificate, marksheet, two self attested photograph and other relevant document। ତା ସହିତ ଆପଣମାନଙ୍କର ID ପ୍ରୁଫ୍ଟିକୁ ନେଇକି ଯାଇଥିବେ। ଏବଂ ଏଠି ଆମର ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ ମାନେ ବି ଏଇ ପଦବୀଟିକୁ ଆପ୍ଲାଏ କରିବେ, ସେଥିପାଇଁ ବି ସେମାନଙ୍କର ଏଠି ରହିଛି ପ୍ରୁଫ୍ ଅଫ୍ ରିଟାୟାରମେଣ୍ଟ ଫ୍ରମ୍ ସର୍ଭିସର ସର୍ଭିସ୍ ରିଟାୟାରମେଣ୍ଟ ପ୍ରୁଫ୍ଟିକୁ ଆପଣମାନେ ନେଇକି ଯିବେ ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ ମାନେ ଏବଂ ସେମାନଙ୍କର ସର୍ଭିସ୍ କ୍ୟାରିୟରର ସାର୍ଟିଫିକେଟ୍ ବା ମେରିଟ୍ ରିସିପ୍ଟ ସାର୍ଟିଫିକେଟ୍ଟିକୁ ବି ନେଇକି ଯାଇଥିବେ। ତ ପିଲାମାନେ, ଏତିକ ରହିଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏକ ନୋଟିଫିକେସନ୍ଟି। ଯଦି ଆପଣମାନଙ୍କୁ ଆମର ଏଇ ନୋଟିଫିକେସନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।